କାଳବୈଶାଖୀ ବେଳେ ଲୁଟି ନେଲେ ନୟାଗଡ଼ ଜିଲ୍ଲା ଜାମୁକୋଣ ପାହାଡ଼ରେ ଥିବା ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 180 ଫୁଟର ଗୁମ୍ଫା ଭିତରକୁ ଯାଇ ଚୋରି ହୋଇଛି। ମାଙ୍କ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଯାହାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲାଇନ୍ ନଥିଲା। ଏହାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଚୋର। ମା ବୈଷ୍ଣୋଦେବୀ ଚାରିଟେବୁଲ ଟ୍ରଷ୍ଟ ଏବଂ ଭକ୍ତଙ୍କ ଦ୍ୱାରା ଦିଆଯାଇଥିଲା ଏହି ସମସ୍ତ ସୁନା ଅଳଙ୍କାର। ଶିବରାମ ମହାପାତ୍ର ଯୋଡ଼ିଛନ୍ତି। ଶିବରାମ, ଗତକାଲି କାଳବୈଶାଖୀର ତାଣ୍ଡବ ଆମେ ସାରା ରାଜ୍ୟରେ ଦେଖିଥିଲୁ, କିନ୍ତୁ ଗୋଟିଏ ଅଭାବନୀୟ ଖବର ଯେ ଏହାର ସୁଯୋଗ ନେଇ କିଛି ଲୁଟେରା ମା ବୈଷ୍ଣୋଦେବୀଙ୍କର ସୁନା ଅଳଙ୍କାର ସବୁ ଲୁଟି ନେଇଛନ୍ତି। ଶିବରାମ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଗତକାଲି ଯୋଉ କାଳବୈଶାଖୀର ତାଣ୍ଡବ ସାରା ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଏବଂ କାଳ ହେଇଛି କାଳବୈଶାଖୀ କହିପାରିବା, କାରଣ ଯୋଉ କାଳବୈଶାଖୀ ତାଣ୍ଡବରେ ଯୋଉ ଅନ୍ଧକାର ହେଇଥିଲା, ସେଇ ଅନ୍ଧାର ଭିତରେ କଳାକନା ବୁଲେଇ ଦେଇଛନ୍ତି ଦୁର୍ବୃତ୍ତ। ଯାହା ରହିଛି ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଯୋଉ ରହିଛି ବୈଷ୍ଣବୀ ଦେବୀ ପୀଠ, 180 ଫୁଟର ଗୁମ୍ଫା ଭିତରେ ଏଇ ଯୋଉ ପୀଠ ରହିଛି ଏବଂ ଯେହେତୁ ଘଞ୍ଚ ଜଙ୍ଗଲ ଭିତରେ ଏଇ ପୀଠଟି ରହିଥିଲା ଏବଂ ଗତକାଲି କାଳବୈଶାଖୀ ପ୍ରଭାବରେ ଯେତେବେଳେ ଲାଇନ ନଥିଲା ଏବଂ ଜୋରରେ ଝଡ଼ ତୋଫାନ ହେଉଥିଲା, ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ, ଯାହା ଅନୁମାନ କରାଯାଉଛି ମାଙ୍କର ମନ୍ଦିର ଭାଙ୍ଗି 40 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଥିବା ପ୍ରାଥମିକ ପର୍ଯ୍ୟାୟରେ ଯାହା ଅଭିଯୋଗ ହୋଇଛି। ଏବଂ ଏ ନେଇ ଶରଣପୁର ଥାନା ଲିଖିତ ଅଭିଯୋଗ କଲା ପରେ ଶରଣପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାହା ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ରହିଛି ଯେ ଏଇ ଯୋଉ ସୁନା ଅଳଙ୍କାର ଗୁଡ଼ିକ ମାଙ୍କର ଯୋଉ ଭକ୍ତ ମାନେ ତାଙ୍କୁ ଦାନ କରିଥିଲେ ଏବଂ ଯୋଉ ବୈଷ୍ଣବୀ ଦେବୀ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ଏଇ ଯୋଉ ମନ୍ଦିର ଭରଣ ପୋଷଣ କରୁଥିଲା ଏବଂ ରକ୍ଷଣାବେକ୍ଷଣ କରୁଥିଲା। କିନ୍ତୁ ଗତକାଲି କାଳବୈଶାଖୀର ଯୋଉ ରହିଥିଲା ପ୍ରଭାବରେ ଲାଇନ କଟିଥିବା କାରଣରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏହାର ଫାଇଦା ନେଇକି ମନ୍ଦିର ଲୁଟ୍ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ପୋଲିସ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ସ୍ଥାନୀୟ ଅଞ୍ଚଳ ଚୋର ଏଇ ଚୋରିରେ ସାମିଲ ଥାଇପାରନ୍ତି ବୋଲି ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଶିବରାମ ଆପଣଙ୍କର ଅଧିକ ସୂଚନା ପାଇଁ। ଯାହା ସନ୍ଦେହ କରାଯାଉଛି ଯେ ସ୍ଥାନୀୟ ଅଞ୍ଚଳର ହୁଏତ କେହି ହୋଇଥାଇପାରନ୍ତି ଲୁଟେରା, ଯେଉଁମାନେ ଚୋରି କରିଛନ୍ତି ପରିସ୍ଥିତିର ସୁଯୋଗ ଉଠାଇ।
हम दो लोग थे, हम दो लोग मंदिर बंद कर।
କାଳବୈଶାଖୀ ବେଳେ ଲୁଟି ନେଲେ ନୟାଗଡ଼ ଜିଲ୍ଲା ଜାମୁକୋଣ ପାହାଡ଼ରେ ଥିବା ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 180 ଫୁଟର ଗୁମ୍ଫା ଭିତରକୁ ଯାଇ ଚୋରି ହୋଇଛି। ମାଙ୍କ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଯାହାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲାଇନ୍ ନଥିଲା। ଏହାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଚୋର। ମା ବୈଷ୍ଣୋଦେବୀ ଚାରିଟେବୁଲ ଟ୍ରଷ୍ଟ ଏବଂ ଭକ୍ତଙ୍କ ଦ୍ୱାରା ଦିଆଯାଇଥିଲା ଏହି ସମସ୍ତ ସୁନା ଅଳଙ୍କାର। ଶିବରାମ ମହାପାତ୍ର ଯୋଡ଼ିଛନ୍ତି। ଶିବରାମ, ଗତକାଲି କାଳବୈଶାଖୀର ତାଣ୍ଡବ ଆମେ ସାରା ରାଜ୍ୟରେ ଦେଖିଥିଲୁ, କିନ୍ତୁ ଗୋଟିଏ ଅଭାବନୀୟ ଖବର ଯେ ଏହାର ସୁଯୋଗ ନେଇ କିଛି ଲୁଟେରା ମା ବୈଷ୍ଣୋଦେବୀଙ୍କର ସୁନା ଅଳଙ୍କାର ସବୁ ଲୁଟି ନେଇଛନ୍ତି।